2 ଦିନ ହେଲା ବନ୍ଦ ହୋଇ ପଡ଼ିଛି ମାର୍କେଟ ବିଲଡିଂ, 2 ନମ୍ବର ମାର୍କେଟ ବିଲଡିଂ। ଏବଂ ଦେଖିପାରୁଥିବେ, ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ପୁରା ଟୋଟାଲ ଦେଖନ୍ତୁ, ଗୋଟେ ମୁଣ୍ଡରୁ ଆପଣ ଦେଖିବେ ପୁରା ସଟର ପୁରା ବନ୍ଦ ହେଇକି ରହିଛି। ଏବଂ ଯେଉଁ ସମୟରେ ଚଳଚଞ୍ଚଳ ରହିବା କଥା ମାର୍କେଟ ବିଲଡିଂ, ଏମିତିକି ଯେଉଁ ରହିଥିଲା, ଆଗକୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଏବଂ ରାକ୍ଷୀ ପୂର୍ଣ୍ଣିମା ପାଇଁ ମଧ୍ୟ ମାର୍କେଟ ଚଳଚଞ୍ଚଳ ରହିବା ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ଜନଶୂନ୍ୟ ହେଇଯାଇଛି ଏବଂ ମାର୍କେଟ ବିଲଡିଂ ବନ୍ଦ ରହିଛି। ଏବଂ କାହିଁକି ବନ୍ଦ ରହିଛି ଏବଂ ଏ ବିଷୟରେ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଲୋକ ଅଛନ୍ତି ବା ଯେଉଁମାନେ ବ୍ୟବସାୟୀମାନେ ବି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା କାହିଁକି 2 ଦିନ ହେଲାଣି ମାର୍କେଟ ବନ୍ଦ ହେଇ ପଡ଼ିଛି। ସାର୍, 2 ଦିନ ହେଲାଣି ବର୍ତ୍ତମାନ ମାର୍କେଟ ବିଲଡିଂ ବନ୍ଦ ହେଇ ରହିଛି, କାହିଁକିନା ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣମୀ, ଏହି ସମୟରେ ଚଳଚଞ୍ଚଳ ରହିବା କଥା ମାର୍କେଟ, କିନ୍ତୁ 2 ଦିନ ହେଲାଣି ବନ୍ଦ କାହିଁ ରହିଛି?
ଏଇ ମଝି ଉଠା ଦୋକାନୀ ପାଇଁ ମାର୍କେଟ ବିଲଡିଂ ପୁରା ବନ୍ଦ ଅଛି। ସେମାନେ ପୁରା ଜୋରଜାର କବ୍ଜା କରିକି ବସିଛନ୍ତି। ତା ଦେହରେ ସପୋର୍ଟିଂ ଅଛି ବିଏମସି, କମିଶନର, ମେୟର ସମସ୍ତେ ସପୋର୍ଟିଂ ଅଛନ୍ତି। ସେଥିପାଇଁ ମାର୍କେଟ 2 ଦିନ ହେଲା ବନ୍ଦ ଅଛି। କିନ୍ତୁ କହିବି ହବନି, ଅଦିନ ବି ବନ୍ଦ ହେଇପାରେ।
ତେବେ ଉଠା ଦୋକାନୀ କ'ଣ ଅସୁବିଧା ହେଲା?
ଏ ରାସ୍ତାଘାଟ ଜାମ୍ ରହୁଛି, ତାପରେ କଷ୍ଟମର ତ ମିସବ୍ୟବହାର ବି କରୁଛନ୍ତି, ତାପରେ ଏମିତି ଅନେକ ଇଲିଗାଲ କାମ ବି ହଉଛି। ସେଥିପାଇଁ ଉଠା ଦୋକାନୀ ପାଇଁ, ଉଠା ଦୋକାନୀକୁ ଉଠେଇବା ପାଇଁକା ବଡ଼ ବଡ଼ ସୋରୁମ ଲାଗିଛନ୍ତି।
ଯେ ଉଠା ଦୋକାନୀ, ଆପଣ ବି ଯେମିତି ଗୋଟେ ବଡ଼ ବଡ଼ ସୋରୁମ୍ କରୁଛନ୍ତି, ସେମାନଙ୍କର ବି କିଛି ପେଟ ମାନେ ବଞ୍ଚିବା ପାଇଁ ସେମାନେ ବି କରୁଛନ୍ତି। ତ ଏଥିରେ ଅସୁବିଧା କ'ଣ ରହୁଛି ବଡ଼ ଦୋକାନୀ?
ଅସୁବିଧା ଏଇସବୁ ଯୋଉ ଅଲଗା ଅଲଗା ଖରାପ କାମ ସବୁ କରାହଉଛି, ସେଥିପାଇଁ ଅସୁବିଧା ରହୁଛି।
ଖରାପ କାମ ମାନେ କୋଉ?
କଷ୍ଟମରକୁ ସହିତ ମଦ ଫଦ ପିଇକି ଗାଳି ଗୁଲଜ ସବୁ କରୁଛନ୍ତି, ଏମିତି ଅଭାଷା ଶୋଧାଶୋଧି କରୁଛନ୍ତି ଏଇଭଳିଆ ଆଉ।
ତେବେ ସେ ମାନେ ବର୍ତ୍ତମାନ ପ୍ରତିକ୍ରିୟା ଯାହା ରଖିଥିଲେ କି ଯୋଉ ରହିଥିଲେ ଉଠା ଦୋକାନୀ ଯୋଉ ରହିଥିଲେ, ସେମାନେ ତ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛୁ, ଆମର ଟ୍ରେଡ୍ ଲାଇସେନ୍ସ ଅଛି, ତାପରେ ବି ଉଠିବାର କୌଣସି ପ୍ରଶ୍ନ ନାହିଁ। ବିଏମସି ବାଲା ଆସିଲେ ବି ତାଙ୍କୁ ଲାଇସେନ୍ସ ଦେଖିକି ତାଙ୍କୁ କହୁଛି ନାଇଁ ତମେ ବସ ବୋଲି।
କିନ୍ତୁ ଏଠି ନାହିଁ ନା ବସିବା ପାଇଁ ଷ୍ଟାଇ ନାହିଁ ନା, ଷ୍ଟେ ନାହିଁ ନା।
ସେଥିପାଇଁ ତ ବିଏମସି କିଛି କହୁନି।
ସେଇଟା ଲାଞ୍ଚ ନେଇକି ସେମାନେ କରୁଛନ୍ତି, ପଇସା ଖେଳ ଏଇଟା। ଓକିଲ, ବଡ଼ ବଡ଼ ଓକିଲ ମାନଙ୍କର ଏଇଟା ହେଲା ପଇସା ଖେଳ। ଲାଞ୍ଚ ନେଇକି ସେମାନେ ବସୁଛନ୍ତି, କିନ୍ତୁ ଏଠି ଅଧିକାର ନାହିଁ ଯେ ଏଠି ଷ୍ଟେ ହବ ବୋଲି। ଏଇଟା ଗୋଟେ ରାସ୍ତା ଜାଗା ନା, ଏଠି ଅଧିକାର ନାହିଁ ଷ୍ଟେ କରିବା ପାଇଁକା। ତେଣୁ ପଇସା ଖାଇକି ଏସବୁ କାମ କରୁଛନ୍ତି।
ତେବେ କେବେ ଖୋଲିବ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା?
ହେଇନି। ଦୁଇ ଜଣ ଭିତରେ ଲଢେଇ ଚାଲିଛି, କିଛି କହିହବନି। ଯାହା ସେମାନେ ନିଷ୍ପତ୍ତି ନେବେ, ବିଏମସି ବାଲା ନିଷ୍ପତ୍ତି ନେବେ। ଆଉ ସେ ଉଠିଲେ ହିଁ ମାନେ ସୋରୁମ ବାଲା ଖୋଲିବେ ବୋଲି ଏମିତି ଦାବି କରିଛନ୍ତି।
ଉଠା ଦୋକାନୀମାନଙ୍କୁ ଉଠିବା ପାଇଁ ବନ୍ଦ ରହିଛି ଆଉ ସେଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖାହେଇଛି, ଯିଏକି ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଉଠୁନାହାନ୍ତି। ସେଥିଲାଗି ମାଲିକମାନେ ଅନଶନରେ ରହିଛନ୍ତି, ଶାନ୍ତିମୂଳକ ଭାବରେ ତାଙ୍କର ଅନଶନ କରିଛନ୍ତି। ଆଜିକି 2 ଦିନ ହେଇଗଲା। ଷ୍ଟାଫ୍ ମାନେ ବି ଆସୁଛନ୍ତି ଯାଉଛନ୍ତି, ହଇରାଣ ବି ହେଉଛନ୍ତି। କଷ୍ଟମର ମାନେ ଆସୁଛନ୍ତି ଯାଉଛନ୍ତି, ହଇରାଣ ହେଉଛନ୍ତି। ମାର୍କେଟ ସବୁ ପଟର ବନ୍ଦ ରହିଛି, ବାହାର ବି କେହି କଷ୍ଟମର ମାନେ ଏଣ୍ଟ୍ରି କରିପାରୁନାହାନ୍ତି।
ସାର୍, ଆଉ ଗୋଟେ କଥା ପଚାରିବି, ଆପଣ ଯେମିତି ଗୋଟେ ବ୍ୟବସାୟ କରୁଛନ୍ତି, ଉଠା ଦୋକାନୀ ମାନେ ବି ସେଭଳିଆ ଗୋଟେ ବ୍ୟବସାୟ କରି ନିଜ ପେଟ ବଞ୍ଚୁଛନ୍ତି, ତ ତାଙ୍କୁ ଉଠେଇବାର ମତଲବ କ'ଣ ରହିଛି?
ଏମାନେ ଟ୍ୟାକ୍ସ ଦେଉଛନ୍ତି, ଭଲ ମନ୍ଦ ସବୁ ବୁଝୁଛନ୍ତି ମାର୍କେଟ ବିଲ୍ଡିଂର, ସେମାନେ କିଛି ବୁଝୁନାହାନ୍ତି। ସେ ଉଦ୍ଦେଶ୍ୟ ନେଇକି ହେଇପାରେ, କାରଣ ଅଳିଆ ଆବର୍ଜନା କରାଉଛନ୍ତି କି ଭଲ ମନ୍ଦ ଯାହା ବି ହେଉଛି।
କିନ୍ତୁ ସେମାନେ ବି ଦାବି ରଖୁଛନ୍ତି ଆମ ପାଖରେ ବି ଟ୍ରେଡ୍ ଲାଇସେନ୍ସ ଅଛି, ଆମକୁ ବି ବିଏମସି ପରମିଶନ ଦେଇଛି ବସିବା ପାଇଁ।
ବିଏମସି ବି ସମସ୍ତଙ୍କୁ ପରମିସନ୍ ଦେଇପାରିବ, ସେଠି କିଛି କହିହେବନି। ବିଏମସି ଉଠା ଦୋକାନୀ କ'ଣ କି ସ୍ଥାୟୀ ଦୋକାନୀ ହଉ, ସେ ସମସ୍ତଙ୍କୁ ପରମିସନ୍ ଦେଇପାରିବ, ତାଙ୍କ ହାତରେ ପାୱାର ଅଛି। ସେ ସେଥିପାଇଁ କିଛି ନ ବୁଝିବାରୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବେ।
ତେବେ ଆଉ ଗୋଟେ କଥା ରହିଲା, ଯୋଉ ବିଏମସି ସହିତ ଆପଣ ଦେଖା କରିଥିଲେ କି କାଲି? କାଲିଠୁ ଯେହେତୁ ବନ୍ଦ ହେଲାଣି, ବିଏମସି ସହିତ ତ କିଛି କଥାବାର୍ତ୍ତା ହେଇଥିବେ କି ନାହିଁ, ଦୋକାନ ଖୋଲିବା ପାଇଁ କହିଥିବେ କି କ'ଣ ତାଙ୍କ?
ବିଏମସି ସହିତ ବାରମ୍ବାର ତାଙ୍କର ଦେଖା ସାକ୍ଷାତ, କଥାବାର୍ତ୍ତା, କମିଶନର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ୟାର କିଛି ଫାଇନାଲ୍ କରିପାରୁନାହାନ୍ତି ଯେହେତୁ, ସେଥିଲାଗି ଏମାନେ ଏଇଟା ଶେଷ ନିଷ୍ପତ୍ତି ରଖିଛନ୍ତି, ଶାନ୍ତିମୂଳକ ଭାବରେ ବନ୍ଦ ବାନ୍ଦ କରିବା ପାଇଁ ଚାଲିଛି। ଆଜିକି 2 ଦିନ ହେଇଗଲାଣି। ଆଉ ଏମିତି ସମସ୍ତେ ହଇରାଣରେ ରହୁଛନ୍ତି, ମାଲିକ କି ଷ୍ଟାଫ୍ ସମସ୍ତେ ବି ହଇରାଣ ହେଉଛନ୍ତି, କାରଣ ପିଲାମାନେ ଆମର ଆସୁଛନ୍ତି ଯାଉଛନ୍ତି। ମାଲିକମାନେ ଯାହା ଡିସିସନ୍ ନେବେ, ମେୟର କମିଶନର ଯାହା ବି ଡିସିସନ୍ କରିବେ, ସେଇ ହିସାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି।
ଆଉ ତେବେ ଦେଖିପାରୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ କି ଉଠା ଦୋକାନୀ ଯେଉଁଭଳି ଭାବରେ ମିସବିହେଭ୍ କରୁଛନ୍ତି କଷ୍ଟମରକୁ ଏବଂ ତାଙ୍କର ଏଠି ବସିବା ବି ତାଙ୍କର ମାନେ ପରମିଶନ ନାହିଁ, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ବିଏମସି ଠୁ ଲାଇସେନ୍ସ ଆଣିଛୁ, ବିଏମସି ବାଲା ଆମକୁ ଦେଖିଲେ ବି କିଛି କହୁନାହିଁ। ତେବେ ଏମାନଙ୍କର ପ୍ରୋବ୍ଲେମ କ'ଣ ରହୁଛି, ଏ ନେଇ ଆମେ ଉଠା ଦୋକାନୀ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ସିଧାସଳଖ ଆମେ ତାଙ୍କ ସହ କଥା ହେବା।
96 ମସିହାରୁ ଆମେ ଅଛି, 27 28 ବର୍ଷ ଆମର ହେଲାଣି ମାର୍କେଟ ବିଲ୍ଡିଂରେ, ଆଉ ମୁହାଁମୁହିଁ କିଛି ହେଇନି ଆଜ୍ଞା। ଶୁଣନ୍ତୁ, ଆମେ ଜିନିଷ ବିକୁଛୁ, ଆମେ ଶସ୍ତା ଜିନିଷ, ନନ୍ ବ୍ରାଣ୍ଡେଡ଼ ଜିନିଷ ବିକୁଛୁ, ସେମାନେ ବ୍ରାଣ୍ଡେଡ଼ ବିକୁଛନ୍ତି। ତାଙ୍କର ଅସୁବିଧା କ'ଣ? ତାଙ୍କର କହିବା କଥା ଆମେ ଏଇଠି ରହିବୁ, ସେମାନଙ୍କୁ ତରି ଦିଆଯା, ତରି ଦିଆଗଲା ପରେ ଆମେ ଖୋଲିବୁ। ଷ୍ଟ୍ରାଇକ୍ ସେମାନେ କରିଛନ୍ତି ଜାଣିକିରି। ଆଉ ଗୋଟେ କଥା ରହିଲା ଅଳିଆ କଥା। ଅଳିଆ ସେମାନେ ହିଁ ଜାଣିକିରି କଲେ। ଆଉ ଯେଉଁ ବିଏମସି ଗାଡ଼ି ଯେତେବେଳେ ପଶିଲେ, ଏଣ୍ଟ୍ରି କଲେ, ତାଙ୍କୁ ଦୁଇପଟେ ଗେଟ୍ ତାଲା ପକେଇଦେଲେ। କହିଲେ ଯେପର୍ଯ୍ୟନ୍ତ ତମେ ଦୋକାନ ନ ଉଠେଇବ ଫୁଟପାଥ ବାଲାଙ୍କୁ, ସେ ପର୍ଯ୍ୟନ୍ତ ଆମେ ଅଳିଆ ଉଠେଇବୁନୁ। ତାପରେ କ'ଣ ଧଂସା ଧଂସି ହେଲା ପରେ ପୁଣି କ'ଣ ଥାନା ପୋଲିସ ହେଲା ପରେ ପୁଣି ଅଳିଆ ଉଠେଇକି ନେଲେ। ସେଇମାନେ ଅଳିଆ କରିବେ, ସବୁ କରିବେ, ଫୁଟପାଟ ବାଲାଙ୍କ ଉପରେ ଇଲଜାମ ଲଗେଇବେ। କଥା ହେଉଛି ଏଇଆ।
ଆପଣ ଟ୍ୟାକ୍ସ ଦଉନାହାନ୍ତି?
ଟ୍ୟାକ୍ସ କେମିତି ଦେଉନି? ଆପଣ ଯଦି ଦେଖିବେ, ମୋ ପାଖରେ ବର୍ତ୍ତମାନ ପେପର ଅଛି, ଯଦି କହିବେ ବାହାର କରି ଦେଖେଇଦେବି। ମୋ ମୋବାଇଲରେ ସବୁ ଆଡ଼୍ ହେଇକିରି ଅଛି। ଟ୍ୟାକ୍ସ ଦେଉଛି, ସବୁ ଦେଉଛି, GST ମାଲ ହେଉଛି ସବୁ, ପୁରା ଅରିଜିନାଲ ବିଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ନାହିଁ, ଦେଉନି କେମିତି? ମିଛରେ ଅଫବାହ କରିଦେଲେ କ'ଣ ହେବ? ଆଉ ଗୋଟେ କଥା ଅଛି, ଏଇ ଯେଉଁ ଫୁଟପାଟ ଆଜ୍ଞା ପୁରା ଅଲ୍ ଓଭର ଇଣ୍ଡିଆରେ ଅଛି। ଫୁଟପାଟକୁ ଆଜି ପର୍ଯ୍ୟନ୍ତ କିଏ ହଟେଇନି। ଏମିତି ଉଠିବ ବସିବ, ଉଠିବ ବସିବ। ଆଉ ଏମାନଙ୍କର କହିବା କଥା କ'ଣ, ମାର୍କେଟ ବିଲ୍ଡିଂ ଆସୋସିଏସନ୍ ପୁରା ପୋଛି ଦିଅ, ପୁରା ପୋଛିକି ଆଙ୍କୁ ବିଦା କରିଦିଅ। ସେମିତି କେମିତି ହେବ? ଆଉ ନବୀନ ସରକାର ଏମିତିଆ ସରକାର ଅଛନ୍ତି ଯେ ଆଗ ଥଇଥାନ କରିବେ, ତାପରେ ଆମକୁ ଉଠେଇବେ ଆଜ୍ଞା। ଆମେ ତାଙ୍କ ସରକାର ଉପରେ ପୁରା ଭରସା ଅଛି ଆମର।
ସେମାନେ ଆଉ ଗୋଟେ ମଧ୍ୟ କଥା କହୁଛନ୍ତି ଯେ ଆପଣ କଷ୍ଟମରକୁ ମାନେ ଖରାପ ବ୍ୟବହାର କରୁଛନ୍ତି ଏବଂ ରାସ୍ତା ଜାମ୍ କରୁଛନ୍ତି।
ଆଜ୍ଞା, ରାସ୍ତା ଜାମ୍ କରୁନାହାନ୍ତି, ଦୁଇପଟେ ରାସ୍ତା ଖୋଲା ଅଛି, ମଝିରେ ବସୁଛନ୍ତି, ସେଇଟା ମିଛ କଥା। ଆଉ ଯେଉଁ କଷ୍ଟମରକୁ ଯେଉଁ କହୁଛନ୍ତି ମିସ୍ ବ୍ୟବହାର, ଯେଉଁମାନେ ବେପାର କରିବେ, ପେଟ ପାଟଣା ପାଇଁ ପିଲା ଛୁଆ ଧରିକି ଅଛନ୍ତି, ସେମାନେ ମିସ୍ ବ୍ୟବହାର କେବେ କରିବେ? ସେମାନେ ତ ଦୁଇ ପଇସା ରୋଜଗାର କରିବେ, କଷ୍ଟମର ଡିଲ୍ କରିବେ କି ମୋତେ ଦୁଇ ପଇସା ରୋଜଗାର ହେବ, ସେମାନେ କେବେ ଖରାପ ବ୍ୟବହାର କରିବେ? ଏସବୁ ମିଛ କଥା, ଲୋକ ସବୁ ଜାଣିଛନ୍ତି ଆଜ୍ଞା। କଷ୍ଟମରକୁ ଆପଣ କଷ୍ଟମର ମାନଙ୍କୁ ପଚାରୁନାହାନ୍ତି, ସେମାନେ କହିବେ ତାଙ୍କର ବ୍ୟବହାର ଭଲ, ସବୁ ଶସ୍ତାରେ ଜିନିଷ ଦେଉଛନ୍ତି, ଭଲ ଜିନିଷ ରଖୁଛନ୍ତି, ଶସ୍ତାରେ ଦେଉଛନ୍ତି। ଆଉ ଏମାନେ ଖାଲି ଇଲଜାମ ଲଗେଇଲେ କ'ଣ ହେବ?
ଆମେ ଆଉ ଗୋଟେ କଥା କହିପାରିବା ଯେ ଆପଣ ନନ୍ ବ୍ରାଣ୍ଡ ଜିନିଷ ବିକ୍ରି କରୁଛନ୍ତି, ସେମାନେ ବ୍ରାଣ୍ଡ ଜିନିଷ ବିକ୍ରି କରୁଛନ୍ତି, କିନ୍ତୁ ନନ୍ ବ୍ରାଣ୍ଡ ଯେତିକି ଆପଣଙ୍କର ବେପାର ହେଉଛି, ତାଙ୍କର ବେପାର ହଉନାହିଁ। ଏଇ ବାବଦରେ କିଛି ଆପଣଙ୍କ
ଆଜ୍ଞା, ଯେଉଁମାନେ ଧନୀ ଲୋକ, ଯେଉଁମାନେ କୋଟି କୋଟି ରୋଜଗାର କରୁଛନ୍ତି, ସେମାନେ କ'ଣ ଆମର ଜିନିଷ ନେବେ ଆଜ୍ଞା? ସେମାନେ ଡାଇରେକ୍ଟ ଏସି ଭିତରେ ପଶିବେ, କଳା ମନ୍ଦିର ପଶିବେ। ହଁ, 200 ଟଙ୍କା ଜିନିଷ 1400, 1500, ବ୍ରାଣ୍ଡେଡ଼ ସେମାନେ ନେବେ, ନନ୍ ବ୍ରାଣ୍ଡେଡ଼ ଟୋଟାଲ ହାତେ ମାରେ। ଆମର ସେଇ ଯେଉଁ ବସ୍ତି ବାସିନ୍ଦା ଲୋକ ଯେଉଁ ଆସୁଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକ, ସେମାନେ କିଣାକିଣି କରୁଛନ୍ତି ଆଜ୍ଞା। ତାହେଲେ ଆମେ ଖୋଲେ ତାଙ୍କର କିଛି ପ୍ରଭାବ ନାହିଁ। ଖାଲି ଏଗୁଡ଼ା ସବୁ ମାନେ ମିଛ କଥା କହିକି କେମିତି ୟାଙ୍କୁ ଇଏ କରିକି ଉଠେଇବାର ଅଛି, ଆଉ କିଛି କଥା ନାହିଁ ଆଜ୍ଞା। ଆଜ୍ଞା, ଆମେ 27 ବର୍ଷ ହେଲା ଏମିତି ଉଠ ବସ ଉଠ ବସ, ଏପଟେ ଗୋଇଠା ମାଇଲେ ସେପଟେ, ସେପଟେ ଗୋଇଠା ମାଇଲେ ଏପଟେ ଆଜ୍ଞା। ଫୁଟପାଟ ବାଲାକୁ କେବେ ଶାନ୍ତି ନାହିଁ ଆଜ୍ଞା, କେବେ ଶାନ୍ତି ମିଳୁନି ଫୁଟପାଟ ବାଲାଙ୍କୁ।
କ'ଣ ରହୁଛି ଅସୁବିଧା? ଆପଣ ତ ଠିକ ସମୟରେ ଟ୍ୟାକ୍ସ ଦେଉଛନ୍ତି, ବିଏମସିଙ୍କର ବି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଅଛି, ତ ତଥାପି ଅସୁବିଧା କାହିଁକି ବର୍ତ୍ତମାନ ଆପଣଙ୍କ ପଛରେ ଲାଗିଛନ୍ତି?
ଆଜ୍ଞା। ଅସୁବିଧା ଏମାନଙ୍କର ଫିଲିଂ ହେଇଗଲାନି ଆମର। ସେ ବା କାଲି କହୁଥିଲେ, ଗୋଟେ ବାଇଟ୍ ଦେଉଥିଲେ, ବାଂଲାଦେଶୀ, ବିହାରୀ, ରାଜସ୍ଥାନୀ। ଆରେ ବାଂଲାଦେଶୀ, ବିହାରୀ ବା ସେଇଟା କ'ଣ ବାଂଲାଦେଶୀ ଆପଣ କହିବାକୁ ବି ସେଇଟା ଉଚିତ ନଥିଲା। ସେ ବାଂଲାଦେଶୀ ବି କହୁଛନ୍ତି, ବିହାରୀ କହୁଛନ୍ତି। ଆରେ ସେ ଆମର ଇଣ୍ଡିଆ ଭିତରେ ବିହାର ଇଣ୍ଡିଆ, ରାଜସ୍ଥାନ ଇଣ୍ଡିଆ ଭିତରେ ଅଛି। ଆମେ ଏଇଠି ଜନ୍ମ, ଆମ ବିହାରୀ ଥାଇକିରି ଆମେ ଆମର ଆଧାର କାର୍ଡ଼ ଏଠି, ଭୋଟର ଏଠି, ଆମେ ଏଇଠି ଭୋଟ ଦେଉଛୁ। ଆମର ବିଜେପି ନଗରରେ ଆମର ନିଜ ଘର। ତା ବୋଲି କ'ଣ ଆମେ କ'ଣ ମୋ ଘର କ'ଣ ପାକିସ୍ତାନ? ହଁ, କିନ୍ତୁ ଏମାନଙ୍କର ଚାଲ ଅଛି, କେମିତି ୟାଙ୍କୁ ଭଣ୍ଟେଇବି, କେମିତି ୟାଙ୍କୁ ଉଠେଇବି, ତଡ଼ିବି କେମିତି, ୟାଙ୍କର ସବୁ ଚାଲ, ମାର୍କେଟ ଆସୋସିଏସନର ଚାଲ ଏଇଟା। ମୋତେ ଯେବେ ଆପଣ ପଚାରିବେ, ମୁଁ ଗୋଟିଏ କଥା କହିବି, ଏମାନେ କେବେ ଶାନ୍ତିରେ ବସିବାକୁ ଦେବେନି। ଏଗୁଡ଼ା ସବୁ ବଡ଼ ମାଛ, ଆମେ ସବୁ ଚୁନା ମାଛ, ଏସବୁ ଖାଇଦେବେ ଆମମାନଙ୍କୁ। ଏ ସମୁଦ୍ର ମାଛ, ଆମେ ପୋଖରୀ ମାଛ, ଏମାନେ ସବୁ ବଡ଼, ଖାଇଦେବେ ଆମକୁ, ଆମେ ଜାଣିଛୁ। ଏମାନେ ଲାଗିଛନ୍ତି ଉଠେଇବା ପାଇଁ।
ପ୍ରତିକ୍ରିୟା ରଖିଥିଲେ ଯେଉଁ ଉଠା ଦୋକାନୀ ରହିଥିଲେ, ଯେଉଁ ଭାଇ ଜଣକ ରହିଥିଲେ, ସିଏ ତାଙ୍କର କହିବା କଥା କି ଆମେ ବି ଲାଇସେନ୍ସ କରିଛୁ ଏବଂ ଆମେ ବି ବେପାର ମଧ୍ୟ କରିବୁ, କିନ୍ତୁ ସେମାନେ ଯେଉଁ ଆସୁ ଯେଉଁ ସଟର ବନ୍ଦ କରିଛନ୍ତି, ସେମାନେ ତାଙ୍କ ବେପାରର ଟିକେ ମାନ୍ଦା ରହୁଛି, ଯେହେତୁ ଏମାନେ ବ୍ରାଣ୍ଡ ଜିନିଷ ବିକ୍ରି କରୁଛନ୍ତି କିନ୍ତୁ ଉଠା ଦୋକାନୀ ନନ୍ ବ୍ରାଣ୍ଡ ଜିନିଷ ବିକ୍ରି କରୁଛନ୍ତି। ତ ଏଇଭଳି ଭାବରେ ନେଇ ଏଇ କଥାକୁ ନେଇକି ବର୍ତ୍ତମାନ ଆଜିକା ଡେଟ୍ରେ ସଟର ତାଲା ରହିଛି।